ଜିଲ୍ଲାର ହିନ୍ଦୋଳ ଉପଖଣ୍ଡରେ ଆଜି ଧୁମଧାମରେ ମା ଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ 13ଟି ପୂଜା ଅନୁଷ୍ଠାନରେ ମା ଲକ୍ଷ୍ମୀଙ୍କ ଆବାହନ କରାଯାଉଥିବା ବେଳେ 10ଟି ମେଢ଼ ଭସାଣିରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ଏହି ଅବସରରେ ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ହିନ୍ଦୋଳ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇ ସମସ୍ତଙ୍କର ଶୁଭ କାମନା ପାଇଁ ପ୍ରାର୍ଥନା କରିଛନ୍ତି। ଚଳିତ ବର୍ଷ ଅନୁଷ୍ଠିତ ହେଉଥିବା ପୂଜା ଅନୁଷ୍ଠାନଗୁଡ଼ିକ ହେଲା ହିନ୍ଦୋଳ ଏନ୍ଏସି ୱାର୍ଡ ନମ୍ବର 14ର ମହାଲକ୍ଷ୍ମୀ ପୂଜା ଅନୁଷ୍ଠାନ, ୱାର୍ଡ ନମ୍ବର 12ର ବନମାଳୀପୁର କ ଓ ଖ ନୂତନପାଟଣାର ରାଧାକୃଷ୍ଣ ଲକ୍ଷ୍ମୀ ପୂଜା କମିଟି, ୱାର୍ଡ ନମ୍ବର 11 ନୂତନପାଟଣା କ ଓ ଖ, ୱାର୍ଡ ନମ୍ବର 10 ମୀରା ବଜାର ଓ କଳ୍ପନା ବଜାର, ୱାର୍ଡ ନମ୍ବର 8 ଲକ୍ଷ୍ମୀ ବଜାର, ୱାର୍ଡ ନମ୍ବର 4 bus stand, ward number 3 Radhanathpur, ward number 1 କାରିଗର ସାହି, ୱାର୍ଡ ନମ୍ବର 7। ଏହିସବୁ ପୂଜା ମଣ୍ଡପଗୁଡ଼ିକରେ ଆକର୍ଷଣୀୟ ମୂର୍ତ୍ତି, ମେଢ଼, ସାଜସଜ୍ଜା, ଲାଇଟ୍ ସଜ୍ଜା ହିନ୍ଦୋଳ ସହରକୁ ଆହୁରି ଆକର୍ଷଣୀୟ କରି ମନଲୋଭା କରିଦେଇଛି। ଏଥିସହ ରାସୋଳ, ଖଜୁରିଆକଟା, 7 ମାଇଲ ସହ ଉପଖଣ୍ଡର ବିଭିନ୍ନ ସ୍ଥାନରେ ମଧ୍ୟ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ପ୍ରାୟ ସମସ୍ତ ପୂଜା ମଣ୍ଡପଗୁଡ଼ିକରେ ଆକର୍ଷଣୀୟ ସାଜସଜ୍ଜା କରାଯାଇଛି, ଯାହାଫଳରେ ହିନ୍ଦୋଳ ଚଳଚଞ୍ଚଳ ହୋଇଉଠିଛି ଏବଂ ଶ୍ରଦ୍ଧାଳୁମାନଙ୍କ ଆଗମନରେ ହିନ୍ଦୋଳ ଏନ୍ଏସି ପୁରି ଉଠୁଛି। ସେହିପରି ୱାର୍ଡ ନମ୍ବର 14, ୱାର୍ଡ ନମ୍ବର 11ର ପୂଜା ମଣ୍ଡପ ସହ ଅନ୍ୟାନ୍ୟ ପୂଜା ମଣ୍ଡପଗୁଡ଼ିକରେ ଗତକାଲି ଚନ୍ଦ୍ରଗ୍ରହଣ ପାଇଁ କଳସ ଯାତ୍ରା ପରେ ଆଜି ଭୋରୁ ମାଙ୍କ ପୂଜା ଆରମ୍ଭ ହୋଇଯାଇଛି। ଆଗକୁ ପୂଜା ମାହୋଲ ଜମିବା ଆଶା କରାଯାଉଛି ଏବଂ ଆସନ୍ତା 6 ତାରିଖରେ ଭସାଣି ହେବ ବୋଲି ଜଣାପଡ଼ିଛି। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେବ, ସେଥିପାଇଁ ହିନ୍ଦୋଳ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିର ସମ୍ପୂର୍ଣ୍ଣ ମୁକାବିଲା ଓ କିପରି ଶାନ୍ତି ଶୃଙ୍ଖଳାର ସହିତ 9 ଦିନ ଧରି ପୂଜା ଭସାଣି ଅନୁଷ୍ଠିତ ହେବ, ସେଥିପାଇଁ ହିନ୍ଦୋଳ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦୀପକ ଜେନା ଓ ଥାନା ଅଧିକାରିଣୀ ଚାରୁଲତା ବେହେରାଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ପୋଲିସ ବାହିନୀ ପ୍ରସ୍ତୁତ ହୋଇ ରହିଛନ୍ତି। ଢେଙ୍କାନାଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।